ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମଣ୍ଡାପିଠା, ସେଥିରେ ଛେନା ନଡ଼ିଆର ପୁର ଦେଇକି। ମଣ୍ଡାପିଠା ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଆକୁ ଯେତେବେଳେ ଆମେ ପ୍ରସ୍ତୁତ କରିଥାଉ, କିଛିଟା କଥା ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିଥାଏ, ଯେମିତିକି ସ୍ପେଶାଲି ଆର କଭରଟା, ଯେଉଁଟାକି ଆମେ ଚାଉଳ ଗୁଣ୍ଡରେ ତିଆରି କରିଥାଉ, ତା ପ୍ରତି। ପୁର ତ ଆମେ କରିଦେଇଥାଉ ନର୍ମାଲି, ସେଇଟା ସମସ୍ତେ କରିଦେଇଥାନ୍ତି, କିନ୍ତୁ କଭରଟା ଯଦି ଏପଟ ସେପଟ ହେଇଯିବ, ତାହେଲେ ଏପରି ପ୍ରପର୍ ମଣ୍ଡାପିଠା ବନିକି ତିଆରି ହେଇପାରିବନି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛି ଏ ମଣ୍ଡାପିଠାଟା। ଭିତରେ ଛେନା ଆଉ ନଡ଼ିଆର ପୁର ଭର୍ତ୍ତି ହେଇଛି, ଉପରଟା ହେଉଛି ଚାଉଳ ଜନ୍ତାର କୋଟିଂ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଆମେ ଚାଉଳର ଜନ୍ତଣି ପାଇଁକି ପାଣି ନେଇଯିବା। ଏଠି ମୁଁ 2 ତାଟିଆ ପାଣି ନେଇଯାଇଛି। ବର୍ତ୍ତମାନ ଗ୍ୟାସ୍କୁ ଆମେ ଅନ୍ କରିବା। ଯେତିକି ପରିମାଣରେ ଚାଉଳ ଗୁଣ୍ଡ ଆପଣ ୟୁଜ୍ କରୁଥିବେ, ତା'ର 2 ଗୁଣ ଆପଣ ନେବେ ପାଣି। ପାଣିରେ ଲୁଣ ପକାଇ ନେବା ହାଫ୍ ଟି ସ୍ପୁନ୍। ଜଣେ ଜଣେ ଲୁଣ ବିଲକୁଲ ପକାନ୍ତିନି, ଆପଣ ଚାହିଁଲେ ଲୁଣ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ତା ସାଙ୍ଗରେ ଗୋଟେ ଚାମଚ ମୁଁ ଏଠି ଘିଅ ନେଉଛି। ଘିଅ ଯନ୍ତଣୀରେ ପକାଇବା ଦ୍ୱାରା ତା'ର ଯେଉଁ ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ଗୋଟେ ତାଟିଆ ଚାଉଳ ଗୁଣ୍ଡକୁ ପକାଇ ନେବା। ଫ୍ଲେମ୍କୁ ମୁଁ ସ୍ଲୋ କରିଦେଇଛି। ଟିକେ ଟିକେ କରି ଚାଉଳ ଗୁଣ୍ଡକୁ ପକାଇ ଏହିପରି ଗୋଳେଇ ନେଉଥିବା, ଛାଡ଼ିଦେବେନି, ନହେଲେ ଏଇଟା ବିଣ୍ଡା ହେଇଯିବ, ଚାଉଳ ଗୁଣ୍ଡ ଗୁଡ଼ାକ ପାଣିରେ ଠିକ୍ସେ ମିଶିଯିବନି। ଆ ପାଇଁକି ଯେଉଁ ଚାଉଳ ଗୁଣ୍ଡ ଆପଣ ୟୁଜ୍ କରିବେ, ନୂଆ ଚାଉଳ ଗୁଣ୍ଡ ହେଇଥିବା ଦରକାର। ନୂଆ ଚାଉଳରେ ଟିକେ ଅଠା ଅଂଶ ଥିବାରୁ ଯନ୍ତଣୀଟା ଭଲରେ ହେଇଥାଏ, ଆଉ ତାକୁ ଖୋଳ କଲାବେଳେ ପୁର ଯେତେବେଳେ ଆମେ ଭିତରେ ଦେଉଛେ, ତାହେଲେ ସେଇଟା ଠିକ୍ ସେପ୍ରେ ଆସିଥାଏ। ପୁରୁଣା ଚାଉଳକୁ ଜମାରୁ ବି ବ୍ୟବହାର କରିବେନି। ଆପଣ ଚାହିଁଲେ ଘରେ ଚାଉଳ ଗୁଣ୍ଡ ବି ତିଆରି କରିପାରିବେ, ନହେଲେ ବଜାରରେ ଯେଉଁ ମିଳୁଛି ନୂଆ ଚାଉଳ ଗୁଣ୍ଡର ପ୍ୟାକେଟ୍, ତାକୁ ବି କିଣିକି ୟୁଜ୍ କରିପାରିବେ। ମୁଁ ଏଠି କିଣା ଚାଉଳ ଗୁଣ୍ଡ ୟୁଜ୍ କରୁଛି। ଗ୍ୟାସ୍କୁ ମୁଁ ବନ୍ଦ କରି ନେଇଛି। ଚାଉଳ ଆଉ ପାଣିକୁ ମିକ୍ସ କରିସାରିଲା ପରେ ଆକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ଯନ୍ତଣୀଟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା କି ବାମ୍ଫରେ ଭଲରେ ଏଇଟା ସିଝିଯିବ। ମଣ୍ଡା ପିଠାକୁ ସିଝେଇବା ପାଇଁ ପ୍ରଥମେ ଆମେ ଆରେଞ୍ଜ କରିନେବା। ତ ଗୋଟେ କଡ଼େଇରେ ଗ୍ଲାସ୍ରେ ପାଣି ନେଇଯିବା। ପାଣି ଉପରେ ମୁଁ ଏଠି ଗୋଟେ ଷ୍ଟାଣ୍ଡ ରଖି ନେଉଛି। କଡ଼େଇଟାକୁ କଭର୍ କରିଦେବା ଆଉ ସ୍ଲୋ ଫ୍ଲେମ୍ରେ ପାଣିକୁ ଗରମ ହେବାକୁ ଦେବା। ଚାଉଳ ଜନ୍ତାକୁ ଘୋଡ଼େଇବାର 15ରୁ 20 ମିନିଟ୍ ହେଇସାରିଲାଣି। ଚାଉଳର ଯେଉଁ ଜନ୍ତାଟା ଗରମ ଥିବା ସମୟରେ ଯଦି ଆମେ ହାତରେ ପାଣି ମାରି ମାରି ୟାକୁ ଚକଟୁଛେ, ତାହେଲେ ଯନ୍ତଣଟା ବହୁତ ବଢ଼ିଆ ହେଇଥାଏ। ପୁରା ଥଣ୍ଡା ହେବାକୁ ଦେବେନି, ଗରମ ହେଉ ଅଥବା ହାତ ସହିଲା ଭଳିଆ ଉଷୁମ ହେଉ, ସେଇ ସମୟରେ ୟାକୁ ଚକଟିବେ। କଡ଼େଇରେ ଯେତେ ବି ଲାଗିଥିଲା ସବୁଗୁଡ଼ାକୁ ମୁଁ କାଢ଼ି ନେଇଛି ଏଠି। ମୁଁ ଆଜି ଆପଣଙ୍କୁ ଏଇ ରେସିପିରେ ପୁରକୁ ଦେଖେଇବିନି, କାରଣ ପୁରର ଭିଡ଼ିଓଟା, ଛେନା ନଡ଼ିଆ ପୁର କେମିତି ଆମେ ତିଆରି କରିବା ତା'ର ଭିଡ଼ିଓଟା ମୁଁ ପ୍ରଥମରୁ ଅପଲୋଡ଼ କରିନେଇଛି। ଆପଣ I button ଅଥବା ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ଟିକେ ଟିକେ ପାଣି ଏପରି ପକାଇକି ଆକୁ ଚକଟି ନେବା। ଗରମ ଅଛି, ଏହି ସମୟରେ ଆସ୍ତେ ଆସ୍ତେ ଆକୁ ଚକଟିବେ, ଦେଖି ଚାହିଁ ହାତରେ ପାଣି ମାରି ମାରି, ନହେଲେ ଟିକେ ଥଣ୍ଡା ହେବାକୁ ଦେବେ। ପୁରା ଥଣ୍ଡା ହେବାକୁ ଯନ୍ତଣୀକୁ ଜମାରୁ ଦେବେନି। ଯେତେ ଭଲ କି ଚକଟିବା, ଏଇ ଯେଉଁ ମଣ୍ଡା ପିଠାର ଅଠା ଅଂଶଟା ସେତେ ଆସିବ କଭରର। ଯେତେବେଳେ ଆକୁ ଆମେ ଗଢ଼ିବା, ସେପ୍ଟା ବହୁତ ବଢ଼ିଆ ଆସିବ ମଣ୍ଡା ପିଠାର। ଯନ୍ତଣୀଟାକୁ ମୁଁ ପାଣି ଦେଇ ଦେଇ ଚକଟି ନେଇଛି। ଆପଣ ଦେଖିପାରୁଥିବେ ପୁରା ସଫ୍ଟ ହେଇସାରିଲାଣି ଯନ୍ତଣୀଟା। ଏବେ ଆମେ ଏଥିରେ ମଣ୍ଡା ପିଠା ଗଢ଼ିବା। ଯେଉଁ ସାଇଜ୍ର ବି ଆପଣ ଚାହୁଁଛନ୍ତି ପିଠା କରିବାକୁ, ତାଠାରୁ ଟିକେ କମ୍ ସାଇଜ୍ର ଆପଣ ଯନ୍ତଣୀ ନେବେ, କାରଣ ପୁରଟା ପଶିଲା ପରେ ଆର ସାଇଜ୍ ବଡ଼ ହେଇଯିବ। ଗୋଟେ ଗୋଟେ ମୁଠା ହିସାବରେ ମୁଁ ଏଠି ଯନ୍ତଣୀ ନେଉଛି। ମିଡ଼ିୟମ୍ ସାଇଜ୍ର ମଣ୍ଡା ପିଠା ତିଆରି କରିବା। ବର୍ତ୍ତମାନ ଆମେ ମଣ୍ଡା ପିଠାକୁ ଗଢ଼ିବା। ହାତରେ ନେଇକି ଟିକେ ପାଣି ମାରିକି ଆକୁ ରାଉଣ୍ଡ ସେପ୍ ଦେଇଦେବା। ସାଇଡ଼୍ରୁ ଆକୁ ଆମେ ପ୍ରେସ୍ କରିକି ଚାଲିବା ମଝି ପର୍ଯ୍ୟନ୍ତ ଗୁଳାଟାକୁ ଦୁଇ ହାତରେ। ଏପରି କରିବା ଦ୍ୱାରା ତାଟିଆର ସେପ୍ ପଳେଇ ଆସିବ ଏଇ ଯେଉଁ ପିଠାର ଖୋଳଟାରେ। ଆପଣ ଦେଖିପାରୁଥିବେ ତାଟିଆ ପରେ ଏଇଟା ଦିଶିବା ଷ୍ଟାର୍ଟ ହେଲାଣି। ବର୍ତ୍ତମାନ ଏଥିରେ ଆମେ ପୁର ଦେବା। ପ୍ରଥମରୁ ମୁଁ ଛେନା ଆଉ ନଡ଼ିଆ ପୁରକୁ କରିକି ରଖିଥିଲି। ପ୍ରଥମରୁ ମୁଁ ମୋ ଚ୍ୟାନେଲରେ ଦହିର ଛେନା କିପରି ଆମେ ତିଆରି କରିବା ଅଥବା ନଡ଼ିଆ ଆଉ ଦହି ଛେନାର ପୁର କେମିତି ତିଆରି କରିବା, ସବୁର ଭିଡ଼ିଓ ଅପଲୋଡ଼ କରିଛି। ଆପଣ I button ଅଥବା ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରନ୍ତୁ, ଆପଣଙ୍କୁ ମିଳିଯିବ। ମଝିରେ ପୁରକୁ ହାତରେ ଏମିତି ପ୍ରେସ୍ କରି କରିକି ରାଉଣ୍ଡ ସେପ୍ ଦେଇଦେବା। ଉପରୁ ଜଏଣ୍ଟ କରିନେବା ମଣ୍ଡା ପିଠାକୁ, ଆଉ ଯେଉଁ ଏକ୍ସଟ୍ରା ଟିକେ ବଞ୍ଚିଯିବ ତାକୁ କାଢ଼ିଦେବା ଆଉ ସାଇଜ୍ କରିନେବା। ଯେତେ ବି ଗୁଳା ଆମେ କରିଛେ, ସବୁକୁ ହାତରେ ତେଲ ଅଥବା ଟିକେ ଟିକେ ପାଣି ମାରିକି ରାଉଣ୍ଡ ସେପ୍ରେ ଏମିତି ମଣ୍ଡା ପିଠାଟାକୁ ତିଆରି କରିନେବା। ଦୁଇ ହାତରେ ଗୋଲ ଆକାର ଦେଇଦେବା। ଯେତେ ଯନ୍ତଣୀ ଥିଲା ସବୁଥିରେ ପୁର ଦେଇକି ମୁଁ ମଣ୍ଡା ପିଠା ଗଢ଼ି ନେଇଛି। ବର୍ତ୍ତମାନ ଆକୁ ଷ୍ଟିମ୍ କରିବା।
ଷ୍ଟିମ୍ କରିବା ପାଇଁ ଏଇ ଯେଉଁ ଜାଲିଟାର ମୁଁ ବ୍ୟବହାର କରିବି। ଏଥିରେ ଟିକେ ଆମେ ଘିଅ ଲଗେଇକି ଆକୁ ଗ୍ରୀସ୍ କରିନେବା। ଏପରି କରିବା ଦ୍ୱାରା ଷ୍ଟିମ୍ ହେଲା ପରେ ମଣ୍ଡା ପିଠାଟା ଏଥିରେ ଲାଗିବନି। ଗୋଟି ଗୋଟି କରିକି ମଣ୍ଡା ପିଠାକୁ ଏଥିରେ ନେଇଯିବା। ଆପଣ ଯେଉଁଥିରେ ବି ଷ୍ଟିମ୍ କରିବେ, ସେଇ ଷ୍ଟିମର୍ ହିସାବରେ ଆପଣ ନେବେ ମଣ୍ଡା ପିଠା, କେତିକିଟା ଜାଗା ହେବ। ଟିକେ ଟିକେ ଗ୍ୟାପ୍ ରଖିବା, ନହେଲେ ଫୁଲିଗଲା ପରେ ପରସ୍ପର ଏଇଟା ଲାଗିଯିବ। ଆଉ ମଣ୍ଡା ପିଠାଟା ଷ୍ଟିମ୍ ହେଲା ପରେ ବହୁତ ସଫ୍ଟ ହେଇଥାଏ। ବର୍ତ୍ତମାନ ଆକୁ ଷ୍ଟିମ୍ କରିବାକୁ ନେଇଯିବା। ପାଣିଟା ଏଠି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଫ୍ଲେମ୍କୁ ମୁଁ ସ୍ଲୋ କରିଦେଇଛି। ମଣ୍ଡା ପିଠାର ଯେଉଁ ଜାଗାଟାକୁ ଆମେ ଏଥିରେ ରଖିନେବା। ବହୁତ ଗରମ ଥିବ ଏଇ ଟାଇମ୍ରେ କଡ଼େଇଟା, ଦେଖି ଚାହିଁକି ଆପଣ କରିବେ, ନହେଲେ ହାତରେ ବାମ୍ଫ ପଡ଼ିଯିବ। କଡ଼େଇଟାକୁ ଘୋଡ଼େଇ ଦେବା ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ କରିବା। ବେଶୀ ଜମାରୁ କରିବେନି, ନହେଲେ ମଣ୍ଡା ପିଠାଟା ଫାଟିଯିବ। 20 ମିନିଟ୍ ପାଖାପାଖି ହେଲାଣି। ବର୍ତ୍ତମାନ ଆମେ ଚେକ୍ କରିବା। ମଣ୍ଡା ପିଠାର ସାଇଜ୍ଟା ବି ଅଧିକା ହେଇଯାଇଛି। ଆପଣ ଦେଖିପାରୁଥିବେ, ମଝିରେ କେତେ ଗ୍ୟାପ୍ ଥିଲା, ଗ୍ୟାପ୍ଟା କମ୍ ହେଇଯାଇଛି ଯେଉଁ ଛଣା ଉପରେ ଆମେ ରଖିଥିଲେ। ଆଉ ଏଇଟା ବହୁତ ବଢ଼ିଆରେ ଷ୍ଟିମ୍ ହେଇଛି। ସାଙ୍ଗେ ସାଙ୍ଗେ ଆକୁ କାଢ଼ିବାନି, ଏଇ ଟାଇମ୍ରେ ନରମ ଥାଏ ମଣ୍ଡା ପିଠା, ଭାଙ୍ଗି ଯାଇପାରେ। ଟିକେ ଥଣ୍ଡା ହେଲା ପରେ ଆକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ନେଇଯିବା। ମଣ୍ଡା ପିଠାକୁ କାଢ଼ିକି ମୁଁ ଗୋଟେ ପ୍ଲେଟ୍ରେ ଏଠି ନେଇଯାଇଛି ଆଉ ଏଇଟା ବହୁତ ବଢ଼ିଆରେ ବନିକି ତିଆରି ହେଇଛି। ଗୋଟେ ମଣ୍ଡା ପିଠାକୁ କାଟିକି ଆମେ ଚେକ୍ କରିବା। ଆପଣ ଦେଖିପାରୁଥିବେ, ଭିତରେ ଛେନା ନଡ଼ିଆ ପୁର ଭର୍ତ୍ତି ହେଇଛି, ଉପରଟା ଫାଟି ବି ନାହିଁ, କାରଣ ଆମେ ୟାକୁ ବହୁତ ଭଲରେ ଚକଟିକି ଯନ୍ତଣଟା ତିଆରି କରିଥିଲେ। ଏ ରେସିପିଟା ଆପଣ ବି ନିଶ୍ଚୟ ଟ୍ରାଏ କରନ୍ତୁ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାରର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।